ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଠିକି ଭିଏସ୍ଏସ୍ ନଗର ତାରିଣୀ ମନ୍ଦିର ଅଛି, ସେଇଠି ସୃଷ୍ଟି ଚାରିଟେବୁଲ ବର୍ତ୍ତମାନ ଆସିକିରି ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ କରୋନା ଆୱାର୍ଡ଼ ଦେଉଥିଲେ। ବର୍ତ୍ତମାନ ଆମେ ସେ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିବା ଯେ ସୃଷ୍ଟି ଚାରିଟେବୁଲ ଯେଉଁ ଦେଉଛନ୍ତି ଉତ୍ତରୀ ଆଉ ସାର୍ଟିଫିକେଟ୍ ବର୍ତ୍ତମାନ ଦେଇଛନ୍ତି, ତ କେମିତି କ'ଣ ତାଙ୍କୁ ଲାଗୁଛି ବୋଲି।
ହଁ, ସର୍ବପ୍ରଥମେ ମୁଁ ନମସ୍କାର କରୁଛି। ଆମର ଯେଉଁ ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟ ଆମକୁ ସମ୍ମାନ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତାପରେ ଏଇଟା ହେଲା କ'ଣ, କରୋନା ଯୋଦ୍ଧା ଆମକୁ ସମ୍ମାନିତ କରିଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କରୁଛି। ଇଏ ଯେଉଁମାନେ ଆମକୁ ଏତିକି ସମ୍ମାନ ଦେଲେ, ଆୱାର୍ଡ଼ ଦେଲେ, ସେଇମାନଙ୍କ ପାଇଁକି ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆଉ ଜଣେ କର୍ମୀ ଆମ ପାଖରେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, ଯିଏକି ସିଏ କିଛି ଆମକୁ କହିବେ। ବର୍ତ୍ତମାନ ତ ସୃଷ୍ଟି ଚାରିଟେବୁଲ ଆପଣମାନଙ୍କୁ ଦେଉଛି ଏଇସବୁ ସାର୍ଟିଫିକେଟ୍ ଆଉ ଉତ୍ତରୀ ସବୁ ଦେଉଛି, ତ ଆପଣ କେତେ ଆଗ୍ରହ ପ୍ରକାଶ ଆପଣ କରୁଛନ୍ତି?
ଆମେ ତ ଯେହେତୁ ଆମେ ଲଢ଼ୁଛୁ ଆଉ ଲଢ଼ିବୁ, ଆମର ମାନେ କର୍ମଟା ହେଉଛି ଲଢ଼ିବା ପାଇଁ ସମସ୍ତଙ୍କ ପାଇଁ। ଆଉ ଯେହେତୁ ଆମେ ଚାହୁଁଛୁ ସବୁ ବସ୍ତିର ମାନେ ମଙ୍ଗଳ କରିବା ପାଇଁ, ଆମକୁ ଯେହେତୁ ଏଇଟା ଗୋଟେ ଆୱାର୍ଡ଼ ଦିଆହେଉଛି ନାହିଁ, ଆମର ଗୋଟେ ଆଗ୍ରହ ପ୍ରକାଶ କରାହେଉଛି। ଆଉ ଆମେ ଏମିତି ନଦେଲେ ବି ଆଗ୍ରହ କରିବୁ, ଆଉ ଦେଇଛନ୍ତି ବୋଲି ବି ଏଇଟା ଆହୁରି ଆଗ୍ରହ ଲାଗୁଛି, କିଛି ଗୋଟେ ମାନେ କରୁଛୁ, ଭଲ କାମ କରୁଛୁ ଆଉ ଆଗକୁ ଯାଉଛୁ, ଆଉ ଏମିତି ଯାଉଥିବୁ।
ତ ଆପଣ ସୃଷ୍ଟି ଚାରିଟେବୁଲକୁ କ'ଣ କହିବେ ଏ ବିଷୟରେ?
ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଯେହେତୁ ସେ ଆମ ପଛରେ ଅଛନ୍ତି ଆଉ ଆମ ସାଥିରେ ଅଛନ୍ତି, ଭାଇମାନେ ଆଉ ଭଉଣୀମାନେ ସମସ୍ତଙ୍କୁ ମୋର ମାନେ ବିନମ୍ର ଅନୁରୋଧ ଆଉ ପୁରା ଶୁଭକାମନା।
ବର୍ତ୍ତମାନ କେମିତି ସୃଷ୍ଟି ଚାରିଟେବୁଲ ସଫେଇ କର୍ମଚାରୀମାନଙ୍କୁ ଆୱାର୍ଡ଼ ଦେଉଛନ୍ତି, ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ। ସୃଷ୍ଟି ଚାରିଟେବୁଲ ବର୍ତ୍ତମାନ ସଫେଇ କର୍ମଚାରୀମାନଙ୍କୁ ଆୱାର୍ଡ଼ ଦେଉଛନ୍ତି ବର୍ତ୍ତମାନ।
ନମସ୍କାର, ମୁଁ ହେଉଛି ପ୍ରବେଶ କୁମାର ସାହୁ, ବିଏମ୍ସି ଜାଗୃତି ତରଫରୁ ୱାର୍ଡ଼ ନମ୍ବର 11 ଏବଂ 17 ପାଇଁ ନିୟୋଜିତ ପ୍ରକଳ୍ପ ସଂଯୋଜକ। କରୋନା ଯେଉଁ ଦିନଠାରୁ ଆରମ୍ଭ ହେଲାଣି, ସେଇଦିନଠାରୁ ଆମେ ନିରବିଚ୍ଛିନ୍ନ ଭାବରେ ସୁଚାରୁ ରୂପେ ଜନସାଧାରଣଙ୍କୁ ତଥା ଏ ଅଞ୍ଚଳର ଅଧିବାସୀମାନଙ୍କୁ ସେବା ଯୋଗାଇ ଆସୁଅଛୁ। ବିଭିନ୍ନ ଘାତ ପ୍ରତିଘାତ ଦେଇ ଆମେ ଗତି କରୁଛୁ। ମନରେ ଯଥେଷ୍ଟ ଭୟ ଅଛି, ତଥାପି ତାକୁ ଖାତିର ନକରି ଆମେ ଆମର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛୁ। ଆଶା କରୁଛୁ ଭଗବାନ କରନ୍ତୁ ଏ ଯେଉଁ କରୋନା ମହାମାରୀ ଆଜି ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀକୁ ଗ୍ରାସ କରିଛି, ତାହା ଖୁବ୍ ଶୀଘ୍ର ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଦୂରେଇ ଯାଉ। ଆଉ ସମସ୍ତଙ୍କୁ ମୁଁ ଆମର ସଫେଇ କର୍ମଚାରୀମାନଙ୍କ ତରଫରୁ ଅନୁରୋଧ କରୁଛି, ସମସ୍ତେ ସାମାଜିକ ଦୂରତା ଯଥାସାଧ୍ୟ ଚେଷ୍ଟା କରି ରକ୍ଷା କରନ୍ତୁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ଜନଗହଳି ସ୍ଥାନଠାରୁ ଦୂରରେ ରୁହନ୍ତୁ ଏବଂ ଯଦି କେତେବେଳେ କାହାକୁ କାଶ, ଛିଙ୍କ ବା ଜ୍ୱର ଆସୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କରୋନା ବର୍ତ୍ତମାନ ଏପରି ଗୋଟେ ରୋଗ, କୌଣସି ଲକ୍ଷଣ ନଥାଇକି ଗୋଟେ ଲୋକର ସିମ୍ପଟମରୁ ସେଟା ବର୍ତ୍ତମାନ ବାହାରି ପଡ଼ୁଛି। ତେଣୁ ଆମେ ଯଦି ସମସ୍ତେ ସଚେତନ ହେବା, ନିଶ୍ଚିନ୍ତ ଆମେ କରୋନା ରୂପୀ ରାକ୍ଷସ କବଳରୁ ରକ୍ଷା ପାଇପାରିବା ଏବଂ ଆମେ ଜିତିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କରୁଛି, ଯଥାସାଧ୍ୟ ସମସ୍ତେ ସଚେତନ ହୁଅନ୍ତୁ। ଆଉ ମୁଁ ଆଜି ଆମକୁ ସୃଷ୍ଟି ଏକାଡେମୀ ତରଫରୁ, ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଆମେ ଚାରିଟେବୁଲ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ତାଙ୍କର ଏଇ ଯେଉଁ ପ୍ରୟାସ ଏମିତି ସମସ୍ତଙ୍କ ପାଇଁ ରହିଥିବ, ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଶା କରୁଛୁ ଏମିତି ସମସ୍ତେ ଯଦି ଆଗଭର ହୋଇ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସମସ୍ତଙ୍କୁ କିଛି ନା କିଛି ପ୍ରୋତ୍ସାହିତ କରନ୍ତି, ଆମର ରାଜ୍ୟ ତଥା ଆମ ଭୁବନେଶ୍ୱର ଆହୁରି ଆଗକୁ ନିଶ୍ଚିନ୍ତ ଯିବ।
ଆଉ ଜଣେ ମୋ ସହିତ ଯୋଡ଼ି ହେଇଛନ୍ତି, ଜଣେ ତାଙ୍କର ସଫେଇ କର୍ମଚାରୀ। ସିଏ ବର୍ତ୍ତମାନ ଆମକୁ ସେଇ ସୃଷ୍ଟି ଚାରିଟେବୁଲ ଯେଉଁ ଦେଇଛନ୍ତି ତାଙ୍କୁ ଉତ୍ତରୀ ଆଉ ମାନପତ୍ର ଦେଇଛନ୍ତି, ସେ ବିଷୟରେ ଆମକୁ ଟିକେ କହିବେ, ତାଙ୍କୁ କେତେ ଖୁସି ଲାଗୁଛି ଯେହେତୁ ମାନପତ୍ର ଆଉ ଉତ୍ତରୀ ପାଇଛନ୍ତି। ତ ଆପଣ ଏଇ ଯେଉଁ ସୃଷ୍ଟି ଚାରିଟେବୁଲ ଆପଣଙ୍କୁ ଦେଇଛି ଉତ୍ତରୀ ଆଉ ମାନପତ୍ର ଦେଇଛି, ଆପଣଙ୍କୁ କେତେ କେମିତି ଖୁସି ଲାଗୁଛି ଏଠି?
ନମସ୍କାର, ମୁଁ ଶ୍ରୀ ଜଗବନ୍ଧୁ, ବିଏମ୍ସି କର୍ମଚାରୀ, ଜଣେ ସଫେଇ କର୍ମଚାରୀ। ସୃଷ୍ଟି ଚାରିଟେବୁଲ ଆଜି ଯେଉଁ ଉତ୍ସାହିତ କରିଛନ୍ତି, ଆମେ ବହୁତ ଖୁସି ଅଛୁ। ସରକାରଙ୍କ ନିୟମ ମାନୁଛୁ, ଯାହାକି ମୁହଁରେ ମାସ୍କ ଲଗେଇବୁ, ବାରମ୍ବାର ହାତକୁ ସାବୁନରେ ଧୋଇବୁ, ସାବୁନରେ ହାତକୁ ଧୋଇବୁ ଆଉ ଆମେ ଆଗକୁ ବଢ଼ିବୁ। ଆଉ ସମସ୍ତଙ୍କୁ ସଚେତନ କରିଦେଉଛୁ, ଯେପରି ଆମେ ସଫେଇ କର୍ମଚାରୀ ହୋଇ ବହୁତ ଅଳିଆ ପଚରା କାମ କରୁଛୁ, ଆମେ ସୁରକ୍ଷିତରେ ଅଛୁ। ଆପଣମାନେ ସେଇ ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ ଆଉ ଆବଶ୍ୟକ ହେଲେ ବାହାରକୁ ଆସନ୍ତୁ। ନିଶ୍ଚୟ କରୋନା ଆମଠୁ ଦୂରେଇ ରହିବେ। ଧନ୍ୟବାଦ।